ଯେହେତୁ ବର୍ତ୍ତମାନ ମଙ୍ଗଳା ଆମ ସାଙ୍ଗରେ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ 2 ବର୍ଷ ଆମେ କୋଭିଡର, ପାଣ୍ଡେମିକର ବିଭିନ୍ନ ସିଚୁଏସନ୍ ଦେଇକି ଗତି କରୁଛେ, ଏଇଭଳିଆ ସିଚୁଏସନରେ କ'ଣ କିଛି ଫେସ୍ କରିଛନ୍ତି ଯୋଉଟାକି ମାନେ ଭୁଲି ହବନି ଯୋଉଟା?
ଏମିତି ଗୋଟେ ଜିନିଷ ଫେସ୍ କରିଛି ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି, ଆଉ ସେଇଟା ହେଉଛି କି ମୁଁ ଖାଇବାକୁ ପାଇନି କୋଭିଡ।
ଖାଇବାକୁ ପାଇନାହାନ୍ତି?
ଷ୍ଟାର୍ଟିଂରୁ ଯେତେବେଳେ କୋଭିଡ ପୁରା ମାତିଥିଲା, ସେତିକି ବେଳେ ମୁଁ ହଷ୍ଟେଲରେ ଥିଲି। ମୋର ସେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା, ମାନେ ସିରିଏଲ୍ ଷ୍ଟାର୍ଟ ହେଇନଥିଲା, ଲୁକ୍ ଟେଷ୍ଟ ଚାଲିଥିଲା, ୱାର୍କସପ୍ ଚାଲିଥିଲା, ପାଠପଢ଼ା ବି ସେଥିରେ ଚାଲିଥିଲା।
ସିରିଏଲ ଷ୍ଟାର୍ଟ ହେଇନଥିଲା।
ମୁଁ ହଷ୍ଟେଲରେ ରହୁଥିଲି, ମୋ ପାଖରେ ପଇସା ବି ନଥାଏ। ଘରେ ବି ଏଭଳିଆ ସିଚୁଏସନ୍ ହେଇଯାଇଥିଲା, ବାବାଙ୍କର ଦେହ ଖରାପ, ବାବା କୋଉଠି ଜବ୍ ବି ଯାଇପାରୁନଥିଲେ। ମନେ ଅଛି ଯେତିକି, ମୋ ପର୍ସରେ ପଡ଼ିଥିଲା 250 ଓନ୍ଲି, ଆଉ ସେ ଟୁ
ଭଲ ଅଛି, ତମେ ବ୍ୟସ୍ତ ହୁଅନି, ମୋ ପାଖେ ଟଙ୍କା ଅଛି। କିନ୍ତୁ ତା ବାଦେ ବି ମାନେ ସେ ଆଜି ଏଇଠି ଅଛନ୍ତି, ଆଜି ଗୋଟେ ସକ୍ସେସଫୁଲ ଆକ୍ଟ୍ରେସ୍ ହେଇକି ସେ ଅଛନ୍ତି, ଗୋଟେ ଟପ୍ ସିରିଏଲର ସେ ଜଣେ ଆକ୍ଟ୍ରେସ୍। ତ ତାଙ୍କ ପାଇଁ ଗୋଟେ ଜୋରସୋର ତାଳି। ଆଉ ସିଏ ହାରି ନାହାନ୍ତି ମାନେ ଓଡ଼ିଶାରେ କେହି ବି ହାରିବେନି। ଜିତିବ ଓଡ଼ିଶା, ଆଉ ଏଇଟା ହେଉଛି ସେ ଜିତିବ ଓଡ଼ିଶାର ମଞ୍ଚ।